ମୁଣ୍ଡରେ ଆଉ ବାଳ ନାହିଁ।
ଆଉ କଣ?
ହେଲେ ବଢିଆ, ନହେଲେ ବଢିଆ, ମୋରା ଚୁରା ଗାଡ଼ିଆ।
ଆଉ ତା ଶ୍ୱଶୁର ଘର?
ମୋ ଶ୍ୱଶୁର ଘର ନା ତୋର ଜାଣିବା କିଛି ଆବଶ୍ୟକ ନାହିଁ।
ଟିକେ କହିଦେ।
ନୋ।
କହିଦେ।
ନେଭର।
ଟିକେ।
ଏଇଟା ମୋର ସଂସାର ଆଚାର ପ୍ରଦାନ କୁଇ, ମୋର ଉପରିଆ ଉପରିଆ ଭିତରିଆ ଭିତରିଆ ସାର ମାନଙ୍କୁ, ମୋର ମା ସନ୍ତାନୀ ବର୍ଗକୁ, ମୁଇଁ ପେଣ୍ଟ ଖାନଦାନର ପୁଅ, ତମକୁ ଜର ହଉଛି ହୋ ସାଉଲେ। ଆଜ୍ଞା ଶୁଣ ଶୁଣ ଶୁଣ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତିମା ପ୍ରମେଶ ପ୍ରିୟନ୍ତେ ସର୍ବ ଦେବତା। ଆପଣମାନେ ମଦୁଆ ମାନଙ୍କର ସାଙ୍ଗସାଥିକୁ ଛାଡ଼ି ନିଜ ବାପାଙ୍କୁ ବେଷ୍ଟ ଫ୍ରେଣ୍ଡ କରନ୍ତୁ। ଆପଣ ନିଜ ଜୀବନରେ ଗୋଟେ ଉତ୍ତରତର ପୁରୁଷ ହେବେ, ସବୁ କ୍ଷେତ୍ରରେ ଉନ୍ନତି କରିବେ। ତେଣୁକରି ଆମେ ପାଞ୍ଚ ଖଣ୍ଡ ଠାକୁରାଣୀଙ୍କ ଠାରେ ମାଙ୍କର ଯାତ୍ରା ଉପଲକ୍ଷେ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଅଛି। ମୁଁ ନା କହିବିନି, ମୁଇଁ କହିଲେ ତାଙ୍କର ନାହିଁ। ତେଣୁ ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଦେଖିବା ହେବେ ହୋ ସାଉ ଶାନ୍ତେ। ଧନ୍ୟ ଜଗି ସାର୍ ଆଜ୍ଞା, ନମସ୍କାର। କ୍ଷମା କରିବେ, ମୋ ଦେହ ଖରାପ, ଗ୍ୟାଷ୍ଟ୍ରିକ୍ ପ୍ରବଳ, ମେଡିକାଲ ପୁରା ଡାଇରେକ୍ଟ ଆଇଛି ସାଲାଇନ୍ ଲଗେଇନା, ନାଚି ପାରୁନି, ଯାହା ଗୀତ ଗାଇବି ସାର୍। ଆଉ ଧନ୍ୟ ଉତ୍କଳ ଦେଶ ହେ ଜନ୍ମ ହୋଇଥିଲେ। ଗୀତ ଗାଇବ ଅନୁଗୁଳ ମାଟିର ବରପୁତ୍ରଙ୍କର ନାଁ ଆଇବ। ଆଉ ଆସିଗଲା ରେ। ଆଉ ଜନ୍ମ ହୋଇଥିଲେ ସୁଭାଷ ବୋଷ, ଧନ୍ୟ ଆମ ଉତ୍କଳ ଦେଶ। ଜନ୍ମ ହୋଇଥିଲେ, ଜନ୍ମ ହୋଇଥିଲେ ସୁଭାଷ ବୋଷ, ଧନ୍ୟ ଆମ ଉତ୍କଳ ଦେଶ।
ଆମର ଅନ୍ତର୍ଭୁକ୍ତ ମାଳତୀ ଦେବୀଙ୍କର ଆଶ୍ରମ, ଅନୁଗୁଳ ମାଟି, ଗର୍ବ ଓ ଗୌରବ। ନବକୃଷ୍ଣ ଶ୍ରୀ ଚୌଧୁରୀ ମାଳତୀ ତାଙ୍କ ମନାରୀ। ଅନୁଗୋଳ ପ୍ରାନ୍ତ ଅନୁଗୁଳ ଖ୍ୟାତ। ଅନୁଗୋଳ ପ୍ରାନ୍ତ ଅନୁଗୁଳ ଖ୍ୟାତ। ହେ ଗୁରୁ ବିନୟଙ୍କ, ଗୁରୁ ବିନୟଙ୍କ ସୁବ୍ରତ ଦାସ, ଧନ୍ୟ ଆମ ଉତ୍କଳ ଦେଶ। ମଲେଇ ଆଜ୍ଞା।
ଟିକେ ସମୟ ଖୁବ କମ ଦେଖିକି ଚାଲ।
ନାଇଁ, ଡାକୁନି ପୁରା ସାରେ, ଆଉ କଥା ମୁଁ କହିବିନି ସାର୍, କଥା କହିଲେ ଲାଭ କଣ? ଆପଣ ପୁରା ମୋ ଦାଦା ମତେ ଶିଖଉଛନ୍ତି ସବୁବେଳେ। ଓଲା ମଲେଇ ଧରଣୀ ଚିତ୍ତ, ମଲେଇ ଧରଣୀ ଚିତ୍ତ, ଡାକେ ସୁବ୍ରତ ଗୋ ମଲେଇ ଧରଣୀ। ଆସମ ଧରଣୀ ରାଣୀ, ଆସମ ଚିଙ୍ଗୁଡ଼ି ରାଣୀ, ସଙ୍ଗେ କାଳୁ ଭାଉଜ ତ ମଲେଇ ଧରଣୀ। ଆସମ ବାପାର ବହୁଲ, ଆସମ ବାପାର ବହୁ। ଚନ୍ଦ୍ରବଦନୀ ମୋ I love you, I miss you, I kiss you. ଗାଁ ସାରା ସବୁଠି ତୁ ଦେଉ କୁହନ୍ତି ସାଉ।
ଇଲୋ ହେଇଲୋ।
ଆଲୋ ନାନୀ, କଣ ହେଲା ବା?
ଆଲୋ ଦେଖିଲୁ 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 ଦେଖିଲୁ, ଏ ଗ୍ରାମରେ କେତେ ସାହୁ ସାଆନ୍ତ ବଇଛନ୍ତି ଲୋ ଝିଅ।
ଆଲୋ ନାନୀ।
ହଲୋ।
ଆଲୋ, ଗ୍ରାମରେ ତ ସାହୁ ସାଆନ୍ତ ଦେଖିକିରି ଲୋ।
ହଁ।
ମୋ ଆଖି ଆଜି ପବିତ୍ର ହେଇଯାଇଛି ଲୋ।
ହଁ।
ଆଲୋ, ଏତେ ସାହୁ ସାଆନ୍ତକୁ କେବେ ବି ଦେଖିନଥିଲି।
ଇଲୋ ହେଇଲୋ।
ଆଲୋ ନାନୀ।
ସାଉ ସାନ୍ତ ବଇସି, ଚାଲ ଆଗ ଜୁହାରଟା କରିବା।
ଚାଲି ଚାଲି, ମୋ ସାଉକୁ ମୁଣ୍ଡିଆ ଲେଖା ମାରିଦବା।
ସେଇଠି ପରା ମାଙ୍କର, ବ୍ରାହ୍ମଣୀ ମାଙ୍କର ଚାଲିଛି ପୂଜା ଅର୍ଚ୍ଚନା।
ହଁ।
ତାଙ୍କୁ ମୁଣ୍ଡିଆଟେ ମାରିବା।
ହଁ।
ଏଠି ସାଉ ସାନ୍ତ ଅଛନ୍ତି, ତାଙ୍କୁ ମୁଣ୍ଡିଆଟେ ମାରିବା।
ହଁ।
ମା ମାନେ ବସିଛନ୍ତି, ତାଙ୍କୁ ବି ମୁଣ୍ଡିଆଟେ ମାରିବା।
ଚାଲି ଚାଲି, ମୁଣ୍ଡିଆ ଲେଖା ମାରିଦବା। ଏଇ ଢେଗ
ଆଉ ଏଇଠି ଗୋ ସାନ୍ତେ।
ଏ ମେହେତ୍ରାଣୀ ଘର ଝିଅ, ଏଇଠେ ତମକୁ ନଈ ପଡିକି ପା ପଡୁଛି ଗୋ ସାଉ। ଆଲୋ ଝିଅ।
ଓଲୋ।
ଦେଖିଲୁ, ଏଇ କରେ ମୋ ମା ସାନ୍ତାଣୀ କିନ୍ତୁ ଗୋଡ ହାତ ନଗେଇକି ବଇତି।
ଆଲୋ ନାନୀ।
ଓଲୋ।
ସାନ୍ତ ମାନଙ୍କୁ ସେ ଜୁହାଟ କଲେ ଆଠଣିରେ ବି ମିଳିଲାନି ଲୋ।
ହଁ।
ଚାଲି ଚାଲି, ତାଙ୍କ ଗାଁରେ ଯାତ୍ରା ହଉଛି, ମା ସାଙ୍ଗରେ ଜୁହାଟ କରିଥିଲେ।
ହଁ।
10 ଟଙ୍କା କି 20 ଟଙ୍କା ଦେଲେ ହେଇଠୁ ନେଇକି ଯିବା, ପେଣ୍ଟୁ କିଣିକି ନେଇକି ଯିବା।
ହଁ।
ହଁ ଲୋ।
ଚାଲୁ ଚାଲୁ, ମୋ ସାୱାଣୀକୁ ମୁଣ୍ଡିଆ ଲେଖା ମାରି। ଏଇ ଢେଗ ମା ସାନ୍ତାଣୀ।
ଏ ମା ସାନ୍ତାଣୀ, ଗୋଟିଏ କଥା ମନେ ରଖିଥିବେ, ଅତି ଗର୍ବେ ଲଙ୍କା ନାଶ ପାଇଥିଲା, ରାବଣ ବି ନାଶ ଯାଇଥିଲା। କାରଣ ସେଟା କରନ୍ତୁନି, କାହା ସାଙ୍ଗରେ ମନ ମାଳିନ୍ୟ ରଖନ୍ତୁନି, ସମାନ ଭାବରେ ଚଳନ୍ତୁ, ଖୁସିରେ ଚଳନ୍ତୁ।
ଆଗ ଏ ସାୱାଣୀ, ଗର୍ବ କରିବନି। ଗର୍ବ କରିକି ରାବଣ କଣ ହେଇଥିଲା? ଲଙ୍କା ପରା ହତାଶ ହେଇଯାଇଥିଲା। ହେମିତି ଗର୍ବ କରିବନି। ଭାଇ ସାଙ୍ଗରେ ଭାଇ ହେଇକି ରହିବ, ବନ୍ଧୁ ସାଙ୍ଗରେ ବନ୍ଧୁ ହେଇକି ରହିବ, ମା ସାଙ୍ଗରେ ମା ହେଇକି ରହିବ, ଭଉଣୀ ସାଙ୍ଗରେ ଭଉଣୀ ହେଇକି ରହିବ। ଆଉ ଯଦି କିଛି ହବ, ରାବଣ ଭଳିଆ ଦମଦଣ୍ଡ ପାଇବ। ଏଇଠେ ତମକୁ ନଈ ପଡିକି ପା ପଡୁଛେ ଗୋ ସାଉଏ। ଆଲୋ ଝିଅ।
ଓଲୋ।
ଖାଇଲେ ପିଇଲେ ଘରେ ଶୋଇଥିଲେ, କିଏ କିଲୋ ଏମିତି ବସେଇ ଉଠେଇ ଦଉନି?
ଆଲୋ ଝିଅ।
ହଲୋ ନାନୀ।
ସାନ୍ତେ ଡକାଇ ପଠେଇଥିଲେ ବୋଲି।
ହଁ।
ମାଙ୍କର ଯାତ୍ରା ଚାଲିছে ବୋଲେ ଦଣ୍ଡ ଯାତ୍ରା ହବ ବୋଲି ଝାଡୁ ଝୁଡା କରିକି ଯାଇଥିଲି।
ହଁ।
ଚାଲୁ ଦେଖିବା, ଅଧରାତିରେ କେ ଡାକୁଛି।
ଚାଲୁ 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 ଚାଲୁ। ଏ ମେ କାଣ୍ଡସର ମେହେତ୍ରାଣୀ ରାଣୀ ରାଣୀ ରାଣୀ, ଆଉ ହଇ ଗୋ ଆମେ କାଣ୍ଡସର ମେହେତ୍ରାଣୀ ରାଣୀ ରାଣୀ।
ଏମିତିଆ ଗୀତ।
ଆଉ ଆସିଅଛୁ ଗୋ ନାନୀ ଭଉଣୀ।
ଏମିତିଆ ଗୀତ ଯିବ ଯେ ସମସ୍ତେ ବୁଝି ପାରୁଥିବେ, ସମସ୍ତେ ଜାଣି ପାରୁଥିବେ। ଆଉ କୁକୁର ଭଳିଆ ଭୋକିଲେ କଣ ହବ?
ଏ ଝିଅ, ତମେ କୋଉଠୁ ଆସିଛ?
ଆମେ?
ହଁ।
ଏ ମେ କାଣ୍ଡସର ମେହେତ୍ରାଣୀ ଆସିଅଛୁ ଗୋ ନାନୀ ଭଉଣୀ। କାଣ୍ଡସର ମେହେତ୍ରାଣୀ ଆସିଅଛୁ ଗୋ ନାନୀ ଭଉଣୀ। ମୁଣ୍ଡେ ମୋର ଘର ଗୋ, କିଏ ଡାକ ବାରମ୍ବାର।
ଝାଡୁଦାର। ବସି କଷିବେ ପଣ୍ଡିତ ନର ଦେଲେ ଉତ୍ତର। ବୃଷଭ ମଳ ମୂତ୍ରକୁ ଗୋ, ବୃଷଭ ମଳ ମୂତ୍ରକୁ। ବୃଷଭ ମଳ ମୂତ୍ରକୁ ଗୋ, ବୃଷଭ ମଳ ମୂତ୍ରକୁ। କପି ପବିତ୍ର କଲା ସେ ଅଙ୍ଗକୁ, ବତାସନାକୁ କୁହସନାକୁ। ତେବେ ଯିବି ମୁଁ ତୁମ ପାଶକୁ ବତାସନାକୁ। ଆଜ୍ଞା, ଯେମିତି ଗୋମାତାର ମଳମୂତ୍ରକୁ ପାନ କରିକି ମଣିଷ ପବିତ୍ର ହେଇଯାଏ ଅଙ୍ଗ, ସେମିତି ବୃଷଭର ମଳମୂତ୍ରକୁ ପାନ କରି କିଏ ମୁକ୍ତି ହେଇଥିଲା?
ବାସ୍, ଠିକ କଥା କହିଲ ବଡ଼। ଶୁଣ ମୋ ମନର ରାଣୀ ଲୋ, ଶୁଣ ମୋ ମନର ରାଣୀ। ଯାହା ପୁଛ କଲୁ ପୁରାଣ ବାଣୀ ଲୋ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। ବସି କଷିବେ ପଣ୍ଡିତ ଶ୍ରେଣୀ, ଦେବୀ ପ୍ରମାଣୀ। ମକା ନାମେ ସେହି ସ୍ଥାନ ଲୋ, ମକା ନାମେ ସେହି ସ୍ଥାନ। ମକରେଶ୍ୱର ସେ ମନ୍ଦିର ନାମ, ସେ ପାକିସ୍ତାନ, ସେ ପାକିସ୍ତାନ। ଏବେ ମାନିଲ କି ତୋର ମନ, ସେ ପାକିସ୍ତାନ।
ଆଚ୍ଛା ମା, ତୁ ପ୍ରଶ୍ନର ଉତ୍ତର ପାଇଲୁ?
ନାହିଁ ଗୋ ସାହୁ, ଏଇଠା ନଈକିନା ଉଳିକି ହଉଛି।
ହଉ, ଏଇଠି ଟିକେ ଭିଡ଼ି ଭୁଡ଼ା ହ, ଅସଭ୍ୟ ଭାଷା ହବନି। ପୁରାଣ କଳି ବିପଦ।
ଆଜ୍ଞା। ଆଲୋ ଏ ଝିଅ, କଳି ପ୍ରଜାୟ।
ଓଲୋ। ହଁ ଲୋ।
ଶୁଦ୍ଧ କଳି ହବ, ଭାଷା ଖରାପ ହେବନି।
ନାହିଁ ଲୋ ନାନୀ।
ଆଲୋ ଏ ନାନୀ।
ଓଲୋ।
କିଲୋ, ମୋ ନଣଦେଇ କହିଲେ ବହଳିଆରେ ପାଉଡର ମାରିକି ଆଉଛ, ତମେ ବିନା ମେକଅପରେ ଆଉଛ। ହେଲେ ଯୁଗ ଯୁଗ ଧରିକି ନଣଦେଇ ଶୁଣୁଥିବ, କାଣ୍ଡ ସର ଦେଖିବ, ଯେକୌଣସି ଗାଁକୁ ଯାଉଥାଉ ତାଙ୍କୁ କହିବେ ତମ ଲୋକ ବଡ ଆଇଛନ୍ତି, କାହିଁ ନା ଆଇନାହାନ୍ତି ତ। ହେଲେ ହେଇଟି ଆଣିକି ବାହାରି ପଡିବେ ଯେ ତମ ମଳି ତ ତମ ତାତି ଯିବ।